ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଁ ନମଃ ଶିବାୟ। ପବିତ୍ର ମହାଶିବରାତ୍ରିରେ ଆମେ ମହାଦେବଙ୍କ ବିଷୟରେ କିଛି ତଥ୍ୟ ଜାଣିବା। ଏ ହେଉଛି ସେହି ସମୟର କଥା, ଯେତେବେଳେ ସୃଷ୍ଟିର ସୃଜନ ପ୍ରାରମ୍ଭ ହୋଇଥିଲା। ସେତେବେଳେ ଭଗବାନ ଶିବ ମାତା ପାର୍ବତୀଙ୍କୁ ନେଇ କୈଳାସ ପର୍ବତରେ ରହିବା ପାଇଁ ଯାଇଥିଲେ ଏବଂ ଦିନେ ମାତା ପାର୍ବତୀ କୈଳାସ ପର୍ବତରେ ଥିବା ସମୟରେ ଭଗବାନ ଶଙ୍କରଙ୍କୁ ପଚାରିଲେ, ହେ ସ୍ୱାମୀ, ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ବିଧିବିଧାନ ଅଛି, କିନ୍ତୁ ଏ ସବୁଥିରୁ ଆପଣଙ୍କୁ ଅତ୍ୟନ୍ତ ପ୍ରିୟ କେଉଁଟା? ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ ଉତ୍ତର ଦେଇ କହିଥିଲେ, ହେ ପ୍ରିୟେ, ମୋତେ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତି ଅତ୍ୟନ୍ତ ପ୍ରିୟ ଅଟେ। ଏହି ଦିନକୁ ଶିବରାତ୍ରି ରୂପରେ ଜଣାଯାଏ। ବଡ଼ ବଡ଼ ତୀର୍ଥରେ ସ୍ନାନ କରିବା ଯେତେ ମୂଲ୍ୟବାନ ନୁହେଁ କିମ୍ବା କୌଣସି ମୂଲ୍ୟବାନ ବସ୍ତୁ ଅର୍ପଣ କରିବା ମୋ ପାଇଁ ଯେତେ ମୂଲ୍ୟବାନ ନୁହେଁ, ଯଦି ଏହି ଦିନ କେହି ମୋତେ ଅତ୍ୟନ୍ତ ଶ୍ରଦ୍ଧାର ସହ ପୂଜା କରିଥାଏ, ତାହା ମୋତେ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି କେହି ଭକ୍ତ ମୋତେ ଏହି ମହାଶିବରାତ୍ରି ଦିନ ଏବଂ ରାତିରେ ଉପବାସ ରହି, ଉଜାଗର ରହି ମୋତେ ପ୍ରସନ୍ନ କରିଥାଏ, ତାହା ମୋ ପାଇଁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମୋର କୌଣସି ମୂଲ୍ୟବାନ ବସ୍ତୁ କିମ୍ବା ସାମଗ୍ରୀ ଦରକାର ନାହିଁ। କେବଳ ଜଳ ଏବଂ ବେଲପତ୍ରରେ ଯେଉଁ ଭକ୍ତ ମୋତେ ଶ୍ରଦ୍ଧାର ସହ ଅର୍ପଣ କରିଥାଏ, ସେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାଏ। ସଂସାରର ସମସ୍ତ ଦୁଃଖ କଷ୍ଟରୁ ଦୂର ହୋଇ ସେ ସୁଖ ଭୋଗ କରିଥାଏ। ଯଦି ଗୋଟେ ଭକ୍ତ ମହାଶିବରାତ୍ରି ଦିନ ମୋର ଚାରି ପ୍ରହରର ପୂଜା କରିଥାଏ, ତାହା ଅତ୍ୟନ୍ତ ମହତ୍ତ୍ୱ ହୋଇଥାଏ। ଅଲଗା ଅଲଗା ପ୍ରହରରେ ମୋତେ ଅଲଗା ଅଲଗା ସାମଗ୍ରୀରେ ମୋର ଶିବଲିଙ୍ଗକୁ ଅଭିଷେକ କରିବା ଦରକାର। ଏହି ପ୍ରକାର ଭଗବାନ ଶିବ ନିଜକୁ ପ୍ରସନ୍ନ କରିବା ପାଇଁ ମାତା ପାର୍ବତୀଙ୍କୁ କହିଥିଲେ। ମାତା ପାର୍ବତୀ ଏହି ବିଧିବିଧାନ ନିଜର ସଖୀମାନଙ୍କୁ କହିଥିଲେ। ଏହି ପ୍ରକାର ଏହି ପୂଜାବିଧି ସମସ୍ତଙ୍କ ପାଖରେ ସମାଜରେ ପହଞ୍ଚି ଯାଇଥିଲା ଧୀରେ ଧୀରେ, ଯାହାର ପାଳନ ଆଜି ଆମେମାନେ ସମସ୍ତେ କରୁଛନ୍ତି। ସ୍କନ୍ଧ ପୁରାଣରେ ଶିବଙ୍କୁ ସ୍ତୁତି କରି କୁହାଯାଇଛି, ଜ୍ୟୋତିମାତ୍ର ଯାହାର ସ୍ୱରୂପ, ନିର୍ମଳ ଜ୍ଞାନ ହିଁ ଯାହାର ନେତ୍ର ଅଟେ, ଯିଏ ଲିଙ୍ଗ ସ୍ୱରୂପ ବ୍ରହ୍ମ ଅଟନ୍ତି, ସେହି ପରମ ଶାନ୍ତ କଲ୍ୟାଣମୟ ଶିବଙ୍କୁ କୋଟି କୋଟି ନମସ୍କାର ଅଟେ। ଏହି ମହାଶିବରାତ୍ରି ଦିନ ଆମେମାନେ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଶୌଚ ପରେ ଘରେ ପରିଷ୍କାର ପରିଚ୍ଛନ୍ନ କରି ଭଗବାନଙ୍କର ଫଟୋଚିତ୍ର ରଖି ପୁଷ୍ପ, ସୁଗନ୍ଧ ଦ୍ରବ୍ୟ ଇତ୍ୟାଦି ସାମଗ୍ରୀ ଅର୍ପଣ କରି ପୂଜା କରିବା ଉଚିତ। ମହାଦେବଙ୍କର ଅତି ପ୍ରିୟ ବେଲପତ୍ର, ଭାଙ୍ଗ, ଧତୁରା ଆଦି ସାମଗ୍ରୀ ତାଙ୍କୁ ଅର୍ପଣ କରିବା ଉଚିତ ଏବଂ କିଛି ଫଳ, ମିଷ୍ଟାନ୍ନ ଆଦିରେ ଭଗବାନ ଶିବ, ମାତା ପାର୍ବତୀ, ନନ୍ଦୀ, ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେୟଙ୍କୁ ସ୍ମରଣ କରି ଭଗବାନଙ୍କୁ ପୂଜା କରିବା ଉଚିତ। ବିଭିନ୍ନ ପ୍ରକାର ମନ୍ତ୍ର ଆପଣମାନେ ଗାଇପାରିବେ। ତାପରେ ପାଖରେ ଥିବା କୌଣସି ଏକ ଶିବ ମନ୍ଦିରକୁ ଗଙ୍ଗାଜଳ, କ୍ଷୀର, ଶ୍ୱେତଅର୍କ, ଧତୁରା, ବେଲପତ୍ର ଆଦି ଶିବଙ୍କର ଅତି ପ୍ରିୟ ସାମଗ୍ରୀ ଗୁଡ଼ିକ ନେଇ ଭଗବାନ ଶିବଙ୍କୁ ଅଭିଷେକ କରିବା ଉଚିତ। ଏହି ଦିନ ବିଭିନ୍ନ ପ୍ରକାର ଅଭିଷେକ ସାମଗ୍ରୀରେ ବିଭିନ୍ନ ପ୍ରକାର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଯେପରିକି ଘିଅ, କ୍ଷୀର, ଦହି, ମହୁ ଇତ୍ୟାଦି ସାମଗ୍ରୀ ମଧ୍ୟ ମହାଦେବଙ୍କୁ ସ୍ନାନ କରାଯାଏ। ଏହି ଦିନ ଦିନସାରା ଉପବାସ କରି ରାତ୍ରିରେ ଉଜାଗର ରହି ଜାଗର ଦୀପ ଜାଳିବା ଉଚିତ। ମହାଦେବଙ୍କ ମନ୍ଦିରରେ ରାତ୍ରିରେ ଜାଗର ଦୀପ ଜାଳିଲେ ଅତ୍ୟନ୍ତ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେମାନେ ଜାଗର ଦୀପ ଜାଳିବା ଉଚିତ। ଜାଗର ଦୀପ ଜାଳିବା ସମୟରେ ଆପଣମାନେ ଶିବଙ୍କର ମହାମନ୍ତ୍ର, ପଞ୍ଚାକ୍ଷରୀ ମନ୍ତ୍ର, ତ୍ରୟମ୍ବକମ୍, କର୍ପୂର ଗୌରମ ଆଦି ମନ୍ତ୍ର ପାଠନ କରିପାରିବେ ଏବଂ ଶୁଦ୍ଧ ମନ, ପବିତ୍ର ଆତ୍ମାରେ ଭଗବାନଙ୍କୁ ସ୍ମରଣ କଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆମର ମନସ୍କାମନା ପୂରଣ କରିଥାନ୍ତି। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ମହାଦେବଙ୍କର ପୂଜନ ସହିତ ଏହି ଦିନ ଶିବ ପରିବାରଙ୍କୁ ମଧ୍ୟ ପୂଜା କରିବା ଉଚିତ। ଏହାଦ୍ୱାରା ଆମକୁ ଅନେକ ପୁଣ୍ୟଫଳ ମିଳିଥାଏ।